ନବୀନ ଭାଇ, ଖାଇବା କେମିତି ହେଇଥିଲା ଭାଇ?
ଭାଇ, ଆମର ଖାଇବା ପୂଜାରୀ ହଉଛନ୍ତି ଗଗନ ମହାନ୍ତି।
ଗଗନ। ଗଗନ ବିହାରୀ ମହାନ୍ତି।
ହେଲା, ଆଉ ସଫାସୁତୁରା ଦାୟିତ୍ୱରେ ଥିଲେ ଆମର ବାଦଲ ଡାଙ୍ଗ।
ବାଦଲ କୁମାର ଡଙ୍ଗା।
ଡଙ୍ଗା ହେଲା। ଆଉ ଆମର ଅଜିତ ଭାଇ ତ ମାନେ ତାଙ୍କର ହେଲ୍ପର ଗଗନ ବାବୁଙ୍କର। ହଁ।
ଆଉ ଆମର ଡ୍ରାଇଭର ହେଲା ନବୀନ ଆଉ।
ଖାଇବା ଯାହା ବି ହେଇଥିଲା ବହୁତ ବଢିଆ ହେଇଥିଲା। ହଁ।
ଆଉ ଜଣଙ୍କୁ କାହିଁ ଛାଡ଼ିଦେଲ?
ଆଉ ଆମର ଇଏ ଆସିଥିଲେ, କଣ କହିଲ, କାଳିଆ ବାବୁ ଖାଲି ଖାଇକି ମୁଣ୍ଡକୁ ହଲେଇବେ, ଲୁଣ କମ ଅଛି ନା ବେଶୀ କହିବେ।
ଫେସବୁକରେ।
ଆଉ
ସେ ଡ୍ରାଇଭର ବି ଡ୍ରାଇଭର ହେଲ୍ପର, ମାନେ ଡ୍ରାଇଭର ସପୋର୍ଟିଂ କରିବେ ଯାଉଥିଲେ।
ନାଇଁ, ଶୁଣ ଶୁଣ ଶୁଣ। ବସ୍ ବସ୍।
ଆମେ ବିହାର ଆସିଛୁ। ବିହାରର ଏଇଟା ହଉଛି କଣ ଭାଇ?
ଏଇଟା ବିହାର ଆଉ ୟୁପି ବର୍ଡର ହେଲା। ନାଲିଆ ନାଲିଆ ଆଳୁ, ଜହ୍ନି ଗୁଡା ଭାଇ ଭାରି ଚିକଣିଆ। ହଁ, ଆଉ ନେଳିଆ ନେଳିଆ କଦଳୀ। ଯେତେ ସବୁ ଏଇଠି ଟୋଟାଲ ଫାଲତୁ ଜିନିଷ, ଯେତେ ସବୁ ଆପଲ ଫାପଲ କିଛି ଭଲ ନାହିଁ। କ'ଣ ଗୁଡ଼ ଗୁଡ଼ା ଦେଖାଯାଉଛି ଯେମିତି ଘୁଷୁରି ହଗିଲା ଭଳିଆ, ଏମିତିଆ କଥା। ଝୁଡ଼ି ଭଲ ଭଲ ବିକ୍ରି ହେଉଛି। ଆଉ ଟାଙ୍ଗିଆ ପନିକି, ଭୁଜାଲି ଫୁଜାଲି ଏଗୁଡ଼ା ଭଲ ମିଳୁଛି ବିହାରରେ।
ରୋଡ ଭଲ ନାହିଁ।
ନା, ରୋଡ ଭଲ ନାହିଁ। ଆଉ ସବୁ ଏଇ ଯୋଉ
ଯାହା ଓଡ଼ିଶାଠୁ ଶିଖ ରୋଡ କେମିତି ତିଆରି ହବ।
ଅଭିର ଅଭିର ଯୋଉ ମାରନ୍ତି, ଯୋଉ ସିନ୍ଦୁର, ଏ ସବୁ ଲଗେଇକି ବୁଲୁଛନ୍ତି।
ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଠୁ କିଛି ଶିକ୍ଷା ନିଅ, ବିହାରର ମୁଖ୍ୟମନ୍ତ୍ରୀ କେମିତି ଡେଭଲପ ହବ।
ଅଫ୍ କରିଦେ।